ଅଙ୍କଲ ଆଣ୍ଟି ଟିକେ ପଛକୁ ସବୁ, ଅଙ୍କଲ ଆଣ୍ଟି ଟିକେ ପଛକୁ। ଛାଡ଼ ଛାଡ଼।
ଯିବା ଯିବା।
Ready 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 ready.
କାନ୍ଧରେ ପକେଇଦେ, କାନ୍ଧରେ ପକାଅ।
ବୈଠକକୁ ଡକା ହେଇଥିଲା, କିନ୍ତୁ ରାଗିକି ପଳେଇଲେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ଆପଣ କିନ୍ତୁ ବସିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ମାନ୍ୟବର ଆସିଷ୍ଟାଣ୍ଟ କମିଶନର ଏଣ୍ଡୋମେଣ୍ଟ ଏବଂ ADM, executive officer ଲିଙ୍ଗରାଜ temple ଏବଂ ACP ମଧ୍ୟ ଆସିଥିଲେ ଏବଂ ସବୁ ନିଯୋଗର ସଭାପତି ସମ୍ପାଦକମାନଙ୍କୁ ଏହି ବୈଠକକୁ ଡକା ହେଇଥିଲା। କାଲିର ଯେଉଁ ବିବାଦୀୟ ପରିସ୍ଥିତିକି ନେଇକରି ବୈଠକ ଡକା ହେଇଥିଲା। ତ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର କହିଲେ, ଯେଉଁ କାଲି ଯେଉଁ ବିବାଦୀୟ ଘଟଣା ଘଟିଛି, ସେଇଟା ତ ବର୍ତ୍ତମାନ ତ କାଲି ଦିନର ନୀତି ସରିଗଲାଣି, ସେଇଟା ତ ବର୍ତ୍ତମାନ କିଛି କରିହେବନି। ତେଣୁ ନେକ୍ସଟ ଟ୍ରଷ୍ଟ ବୋର୍ଡ଼ ଯାହାର ଯାହା ରେକର୍ଡ଼ ଅନୁସାରେ ଯିଏ ଯାହାର ଫାଇଲ୍ କରିବେ, ସେଠି ଟ୍ରଷ୍ଟ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଯାହା ସପକ୍ଷରେ ଯାଉ, ଯାହା ବିପକ୍ଷରେ ଯାଉ, ଯାହା ବିପକ୍ଷରେ ଯିବ ସିଏ ଏଣ୍ଡୋମେଣ୍ଟ କମିଶନରେ 41ରେ ଯିବେ। ଆଉ ବର୍ତ୍ତମାନ ଆଜିଠୁ କେମିତି ନୀତି କରାଯିବ ସେ ଉପରେ ବର୍ତ୍ତମାନ ଆଜିଠାରୁ ନୀତି ଆରମ୍ଭ କେମିତି ହେବ ତା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଏଥିରେ ଯେ ଟ୍ରଷ୍ଟ ବୋର୍ଡ଼ରେ ଯାଇକି ବିଚାର କରିବା ପାଇଁ, ଯେହେତୁ ଆମେ ରେକର୍ଡ଼ ପତ୍ର ନେଇକି ଆସିଥିଲୁ, ସେଠି କିଛି ରେକର୍ଡ଼ ଆଣିନଥିଲେ, ରେକର୍ଡ଼ ପତ୍ର ନେଇକି ଆସିଥିଲୁ, 1863 ମସିହାର ପୁରା ଏଗ୍ରିମେଣ୍ଟ କପି ଆମେ ନେଇକି ଆସିଥିଲୁ, କାହାର କ'ଣ ସେବା ବୋଲି। ତେଣୁକରି ସେ ସେଗୁଡ଼ାକ କିଛି କହିଲେ ଆମେ ମାନିବୁନି ସେ ରେକର୍ଡ଼ ପତ୍ରକୁ, ତେଣୁ କରିକି ଆମେ ନୀତି କରିବୁନି, ଆମେ ଯାଉଛୁ କହିକି ଉଠିକି ଚାଲିଗଲେ।
ତାହେଲେ ନୀତି ବନ୍ଦ ରହିବ ଆଜି?
ସେ କଥା ଆମେ କହିପାରିବୁ, ଆମେ ନୀତି ବନ୍ଦ କରିବା ପାଇଁ ଆମେ କହିନାହୁଁ, ଆମେ ସେଥିପାଇଁ ବସିଥିଲୁ। ଆମେ ନୀତି କରିବା ପାଇଁ ଏକମତ ଥିଲୁ। ଆଜିଠାରୁ ଯେଉଁ ନୀତି ହେବା କଥା ଆଜି ନୀତି ହେବ, କିନ୍ତୁ ସେ ଯେଉଁ ବିବାଦ ଅଛି ତାକୁ ବାଦ ଦେଇକରି ଯେଉଁ ନୀତି କରିବା କଥା ତାକୁ କରିବା ପାଇଁକି ଆମେ ଏକମତ ଥିଲୁ। କିନ୍ତୁ ସେ କୌଣସି ନୀତି କରିବାରେ ଅସହମତି କରିକିରି ବୈଠକରୁ ଉଠି ଚାଲିଗଲେ।
ସେଇ ଯୋଉ ସେବା କରିବା କଥା
ଆମେ ଚାହୁଁନୁ, ଆମେ ତ ଠାକୁର ଚାନ୍ଦୁଆ ତଳେ ଅଛନ୍ତି, ଠାକୁର ସେମିତି ଖାଲିରେ ବସନ୍ତିନି। ଠାକୁର ଯୋଉଠି ବସିବେ ସେ ଆସ୍ଥାନରେ ବସିଛନ୍ତି, ସେ ଆସ୍ଥାନ ଉପରେ ମଧ୍ୟ ଚାନ୍ଦୁଆ ଅଛି। ଠାକୁର କୋଉଠି ଗଲେ ଖାଲିରେ ବସନ୍ତିନି, ସବୁ ଜାଗାରେ ତା ଉପରେ ଗୋଟେ ଚାନ୍ଦୁଆ ଥାଏ, ଆବରଣ ଥାଏ। ଠାକୁର କୋଉଠି ଖରା ଶୀତରେ ବସନ୍ତିନି।
କିନ୍ତୁ ଭାଇନା, ସେବାୟତଙ୍କର
ଆଜ୍ଞା ନା, ସେଠି କେମିତି, ସେଠି ତ ଠାକୁରଙ୍କ ନୀତି ହେଇନି ନା, ଭୋଗ କେମିତି ଲାଗି ହେବ? ଯୋଉଟା ହେଉଛି ମୂଳ ଠାକୁରଙ୍କ ପାଖରେ ହେଉଛି।
ତାହେଲେ ବୈଠକ ବିଫଳ।
ବୈଠକ ବର୍ତ୍ତମାନ ସୁଦ୍ଧା ତ କିଛି ହେଇନି, ଯୋଗାଯୋଗ କରୁଛନ୍ତି, ଯଦି ଡାକିବେ ନିଶ୍ଚିତ ଆମେ ଆସିବୁ।
ସବୁବେଳେ ଆପଣଙ୍କୁ ଦୋଷ ଦେଇକି ପୂଜା
କିଛି ନା ଆଜ୍ଞା, ବିନା ରେକର୍ଡରେ ଆଜ୍ଞା କଥାବାର୍ତ୍ତା କରୁଛନ୍ତି, ରେକର୍ଡ ଦେଖିଲେ ଆଜ୍ଞା ଡରିକିରି ଉଠି ପଳଉଛନ୍ତି।
ଆପଣ ବିଶୃଙ୍ଖଳା କରୁଛନ୍ତି କରିକି ତାଙ୍କ
କିଛି ଆମେ ରେକର୍ଡ ଉପରେ ଯାଉଛୁ, ବିଶୃଙ୍ଖଳା ଆମେ କରିନୁ। ବିଶୃଙ୍ଖଳା କରିଥିଲେ କ'ଣ ଏପର୍ଯ୍ୟନ୍ତ ବର୍ତ୍ତମାନ ଭକ୍ତମାନେ ଯେଉଁ ଆଜି ବର୍ତ୍ତମାନ 20,000 ଦର୍ଶନ କରିକି ଗଲେଣି, ଦର୍ଶନ କରିପାରିଥାନ୍ତେ ଯଦି ଆମେ ନୀତି ବନ୍ଦ କରିଥାନ୍ତୁ? କାରଣ ଆମେ କବାଟ ଖୋଲିବୁ, କବାଟ ବନ୍ଦ କରିବୁ। ଯଦି ଆମେ କବାଟ ବନ୍ଦ କରିଥାନ୍ତୁ ତାହେଲେ ଶୋଭା ଦେଇଥାନ୍ତା କି ନା? ଆମ ସେବା ହେଉଛି ଆମେ ଖୋଲିଦେବା, ଭକ୍ତ ଦର୍ଶନ କରନ୍ତୁ, ଯେତେବେଳେ ନିଷ୍ପତ୍ତି ହେବ ନୀତି ହେବ। କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିର ଏଇଟା, ଭକ୍ତ ଦର୍ଶନ କରନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ, ସେଇଟା ପ୍ରାଧାନ୍ୟ ଆଗ ଦିଆଯିବ। ତ ସେ କାର୍ଯ୍ୟ ଆମେ କରିଛୁ।
ସମସ୍ତେ ଠିଆ ହେବ ପଛ।
ବିରଞ୍ଚି ଭାଇନା, କ୍ୟାମେରା ଦେଖିକି କହିଦେବେ। ଯିବା।
କଣ ନିଷ୍ପତ୍ତି ହେଲା? ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ବୈଠକ ବସିଥିଲା ଆପଣମାନଙ୍କର।
ନା, ଇଏ କୌଣସି ନିଷ୍ପତ୍ତି ଆଜିରେ ଆମେ ପହଞ୍ଚି ପାରିଲୁନି ପ୍ରଶାସନ ସାଙ୍ଗରେ। ଆମେ ତାଙ୍କ ପାଖରେ ଦାବି କରିଥିଲୁ, ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଆମେ କରିଆସୁଥିଲୁ ଏଇ କ୍ଷୀର ଆଉଟା ସେବା, ସେଥିରୁ ଆମକୁ ବଞ୍ଚିତ କରାହେଇଛି। ତେଣୁକରି ଯଦି ଆମେ ସେଇ କାମ ଆଜି କରିବୁ ତାହେଲେ ସମସ୍ତେ ସହଯୋଗ କରିବୁ। ଗତ ବର୍ଷ କ'ଣ ମାନେ ଆବାହନ କାଳରୁ, ଗତ ବର୍ଷ ନା ଆବାହନ କାଳରୁ ମନ୍ଦିର ହେଲା ଦିନଠୁ ଆମେ କରିଯାଉଛୁ, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଇଛୁ। ଇଏ ଗୋଟେ ଜୋର ଜବରଦସ୍ତି କଲା ଭଳିଆ ଏଇଟା ଗୋଟେ କରିକି ପରମ୍ପରା କ୍ଷୁଣ୍ଣ ହେଇଛି। ପ୍ରଶାସନ ପାଖେ ଆମେ ଦାବି କଲୁ, ଯଦି ଆମେ ଏଇ ବିଷୟ ଆମେ କରିପାରିବୁ ତାହେଲେ ଆମେ ସମସ୍ତେ ସହଯୋଗ କରିବୁ।
କହିବା କଥା ଯେ ଲେଖା ଆମ ପାଖରେ ଅଛି।
ଶୁଣନ୍ତୁ, ଲେଖା କାହା ପାଖରେ କ'ଣ ଅଛି ଆଜି ପର୍ଯ୍ୟନ୍ତ ସେ ତ ଲେଖା ଦେଖେଇ ପାରିନଥିଲେ। ସେ ଲେଖା କେତେ ଦୂର ସତ କେତେ ଦୂର ମିଛ ସେ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମ କହିବା କଥା, ଆମେ ଯାହା କରୁଥିଲୁ ଆର ବର୍ଷ, ଆମକୁ ସେ ସୁଯୋଗ କାହିଁକି ଦିଆଗଲା ନାହିଁ? ଏଥିରେ ପ୍ରଶାସନ ଜାଣିଶୁଣି ଗୋଟେ କୋହଳ ନୀତି କରୁଛି। ଜଣେ ସେବକକୁ ଏକ ଗୋଟେ ଦେବା କଥା, ମାନେ ସୁଯୋଗ ଦିଆହେଉଛି। 20 ଜଣ କହିବେ ତାଙ୍କ କଥା ଶୁଣାଯିବନି, ଜଣେ କହିବ ଯାହା କହିବ ସେଇଆ, ଯାହାକି ଆଜି ଚାରି ଚାରିଟା ପରମ୍ପରା ଭାଙ୍ଗିଲାଣି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ, ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛୁ। ତୁରନ୍ତ ଲିଙ୍ଗରାଜଙ୍କ ଆଇନ ଆସୁ।
ଆଜି ଲିଙ୍ଗରାଜ ସେମିତି ମକର ମଣ୍ଡପରେ ବସିବେ?
ନିଶ୍ଚିତ। ଆଜି ଯେହେତୁ ମକର ଜାତ, ଆଜି ମକରର କୌଣସି ସେବାନୀତି କରାଗଲା ନାହିଁ, ନୀତିକାନ୍ତି କରାଗଲା ନାହିଁ, ତେଣୁକରି ସେ ସେଠୁ ଆଜି ଆସିପାରିବେ ନାହିଁ।
କାଲିଠୁ ପୁଣି ନୀତିକାନ୍ତି କେମିତି କଣ ହବ?
ସେ କଥା ମୁଁ ସମୟ କହିବ। ମୁଁ ବି ଏଥିରେ ଏକମତ ନୁହଁ ଯେ ପର୍ଯ୍ୟନ୍ତ ଏଇ ଜିନିଷର ଫଇସଲା ନ ହେଇଛି, କାହିଁକିନା ସବୁ ଜିନିଷ ପ୍ରତିଶ୍ରୁତି ଦିଆଯାଇକରି କରାଯାଉ ନାହିଁ।
ଆପଣମାନେ କେତେ ବର୍ଷ ହେଲା ତାହେଲେ କରୁଥିଲେ?
ଆଜ୍ଞା,
କେତେ ବର୍ଷ ହେଲା ଆପଣମାନେ ଏଇ ଯୋଉ
ଶୁଣନ୍ତୁ, ବିଭିନ୍ନ ପରମ୍ପରା ନେଇକି ବିଭିନ୍ନ ପ୍ରକାର ସମୟରେ ଦାବି କରାହେଇଛି। ଇଏ ଗୋଟେ ପ୍ରକାର ପରମ୍ପରା, ଏ ଦାବିଟା ଆମର ଆଜି କରାହେଇଛି। ଯଦି ୟାର କୌଣସି ପ୍ରକାର ଫଇସଲା ନ ହୁଏ, ତାହେଲେ ଆମେ ବି କାଲି ନୀତିରେ ସହଯୋଗ କରିବୁ ନାହିଁ।
ଆପଣମାନେ ଚାହୁଁଛନ୍ତି କ'ଣ, ପୁଣି ଥରେ ଦୁଧ ଆଉଟା ନୀତି ଠାରୁ
ଆମେ କହୁଛୁ ବର୍ତ୍ତମାନ ସମୟ ଅଛି। ଆମେ ଯେହେତୁ ଆର ବର୍ଷ କରିଥିଲୁ, ଆମକୁ ସେ ସୁଯୋଗ ଦିଆଯାଉ। ବର୍ତ୍ତମାନ ନୀତିକାନ୍ତି ଗୋଟେ ଘଣ୍ଟା ଭିତରେ ଆରମ୍ଭ ହେବ। ଯାହା ଆମର ମକର ଜାତ ଅଛି, ତାହାକୁ ମଧ୍ୟ ରକ୍ଷା ହେଇପାରିବ।
କିନ୍ତୁ ଭାଇନା, ଗତକାଲି ମାନେ ସରିଗଲା, ତାକୁ ପୁଣି ଆଜି କରିହବ ସେଇ ନୀତି?
ଶୁଣନ୍ତୁ ଆଜ୍ଞା, ଲିଙ୍ଗରାଜଙ୍କର ବିବାହ, ଶୀତଳ ଷଷ୍ଠୀ ବିବାହର ମଧ୍ୟ ସଜ ମଙ୍ଗନ ହେଇଛି। ବାହାଘର ଦିନ ମଧ୍ୟ ମଙ୍ଗନ କରାହେଇକିରି କରାଯାଇଛି ବାହାଘର। କାହିଁ ଏଇଟା ନ ହେବ? ମକର ଯାଇନି, ମକର ଅଛି ଆଜି ରାତି ପର୍ଯ୍ୟନ୍ତ।
ପଦକ୍ଷେପ କ'ଣ ଆପଣଙ୍କର?
ପୂଜା ଚାଲିବ କି କ'ଣ?
ଯିବା।
କୁହନ୍ତୁ।
ବୈଠକ ବସିଲା, ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ, ତାପରେ ବି ବିଫଳତା ପୁଣି।
ହଁ, ତାପରେ ବିଫଳତା ହେଲା, କିଛି ସମାଧାନ ହେଇପାରିଲା ନାହିଁ। ଆଉ ସେମାନେ ପ୍ରଶାସନ ଗୋଟିଏ ଲୋକ କଥାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। 20 ଜଣ ଲୋକ ଗୋଟିଏ କଥା କହିଲେ ଯେ ମହାସୁଆର ସେବକମାନେ କ୍ଷୀର ଆଉଟା କାର୍ଯ୍ୟ କରନ୍ତି, ସେମାନେ କରନ୍ତି ନାହିଁ। ବଡ଼ୁ ସେବକମାନେ କିନ୍ତୁ କହୁଛନ୍ତି ଯେ ଆମେ କରୁ, ଆମ ପାଖରେ କାଗଜ ଅଛି। କିନ୍ତୁ ଯଦି ତୁମର କିଛି ଥିଲା, ତୁମେ 10 ଦିନ 15 ଦିନ ଆଗରୁ ଲେଖିକିରି ଦେଲନି ପ୍ରଶାସନକୁ, ତାପରେ ଆଲୋଚନା ହେଇଥାନ୍ତା, ଯାହା ସ୍ଥିର କରାଯାଇଥାନ୍ତା। ନକରି ହଠାତ୍ ଗୋଟେ ସେଇଦିନ ଯେଉଁଦିନ କ୍ଷୀର ଆଉଟା ହେବ ସେଇଦିନ ସେଇ ସମୟରେ ଆସିକି କହୁଛ ଆମର ଅଧିକାର ଅଛି, ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ ମୋଟେ ଠିକ୍ ନୁହଁ। ସେ ବାରମ୍ବାର ସବୁବେଳେ ବ୍ରାହ୍ମଣ ସେବାରେ ହସ୍ତକ୍ଷେପ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆପଣ ଜାଣିଥିବେ, ପଇତା ଲାଗିରେ କହିଲେ ପୂଜା ପଣ୍ଡା ପଇତା ଲାଗି କରିପାରିବେନି, ଆମେ କରିବୁ, ସେଥିରେ ବନ୍ଦ ହେଲା ନୀତି। ତାପରେ କହିଲେ ଗୋଡ଼ ଲାଗି ହେଇପାରିବନି, ଅଧିବାସ ପୂଜା ହେଇପାରିବନି, ସେଥିରେ ବି ମଧ୍ୟ ବନ୍ଦ ହେଲା ନୀତି। ଆଜି ମକର ଇଏରେ କହିଲେ ଆମେ କ୍ଷୀର ଆଉଟିବୁ, ଆଜି ବି ବନ୍ଦ। ସେଇ ଗୋଟିଏ ସେବକ, ବଡ଼ୁ ସେବକ, ତାଙ୍କରି ପାଇଁ ଏତେ ସବୁ ବିଶୃଙ୍ଖଳା ମନ୍ଦିରରେ ହେଉଛି। କିନ୍ତୁ ପ୍ରଶାସନ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ।
ତ ପ୍ରଭୁଙ୍କ ନୀତି ଆରମ୍ଭ ହବ ନା?
ନାଇଁ, ନୀତି ଆଉ ହେଲାନି ବା କିଛି ହେଇପାରିବ ନାହିଁ। ପୁଣି କାଲିକି ଯାହା ଥିବ ଠାକୁରଙ୍କ ଇଚ୍ଛା ସେୟା ହେବ, ଆମେ ଆଉ କ'ଣ କହିବୁ।
ଆରେ ଏତେ ଦୂରରେ ଠିଆ ହେଲେ ମୁଁ କୋଉଠି ଲଗେଇବି?
ସାଇଡରେ ଯାଇକି ଲଗା। ଦୁଇ ଦୁଇ ଥର ଆଲୋଚନା।
ବୈଠକ, କିନ୍ତୁ କ'ଣ ରହିଲା ସେ ବୈଠକର ନିଷ୍ପତ୍ତି?
ଆମର ଚେଷ୍ଟା ଚାଲିଛି ମୋର ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ, କେମିତି ପୂଜା ଆରମ୍ଭ କରିବା ପାଇଁ ଆମର ପ୍ରୟାସ ଚାଲିଛି। ପ୍ରୟାସ ଆମର ଚାଲୁ ରଖିଛୁ ଆମେ। ଆମର କେମିତି ଆମର ନିଷ୍କର୍ଷରେ ପହଞ୍ଚି ଆମର ଯେମିତି ଠାକୁରଙ୍କର ଆମର ନୀତିକାନ୍ତି ପୂଜା ଯେମିତି ହେଉଥିଲା ସେମିତି କରିବା ପାଇଁ ଆମର ଚାଲିଛି, ପ୍ରୟାସ ଚାଲିଛି।
ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ? ଆଜି ସନ୍ଧ୍ୟା ସୁଦ୍ଧା ସବୁ ସମାଧାନ ହେଇଯିବ?
ଉଭୟ ନିଯୋଗ ରାଜି?
ଆଶା କରୁଛୁ ଆମର ହେଇଯିବ ବୋଲି।
ଆଜି ଚାଲିବ?
ନାଇଁ, ଆମର ଚେଷ୍ଟା ଚାଲିଯିବ, ଆମର ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି ଆମର କେମିତି କ'ଣ ତାଙ୍କୁ ସମସ୍ତଙ୍କୁ ଗୋଟେ ଜାଗାକୁ ଆଣି ଆମେ ନୀତିକାନ୍ତି ଠାକୁରଙ୍କର ଯେମିତି, ହଁ, ଆମର ଚାଲିଛି, ଆମର ବୈଠକ ବାରମ୍ବାର ଆମେ କରି କରି ଚେଷ୍ଟା ଚାଲିଛି, ହେଇପାରେ।
ସାର୍, ଏଭଳି ବିଶୃଙ୍ଖଳା ହବା ଯାଇ ଯାଉଛି କାହିଁ? ପ୍ରଶାସନ କାହିଁକି
ନାଇଁ, ପ୍ରଶାସନର ଏଇଟା ଆଗରୁ କିଛି ଆମ ଖବର ପାଇନଥିଲା, ଏମିତି ହଠାତ୍ ଅଲ୍ ଅଫ୍ ଏ ସଡନ୍ ଏମିତି ହେଇଛି। ପ୍ରଶାସନ ଆଗରୁ ଖବର ପାଇନଥିଲା, ଅଲ୍ ଅଫ୍ ଏ ସଡନ୍ ଏଇଟା ଏମିତି କଲେ, ହଠାତ୍ ଏଇଟା ଏମିତି ହେଲା। ପ୍ରଶାସନକୁ ଆଗରୁ କି କିଛି ଖବର ବି ଦେଇନଥିଲେ ଏମିତି ଗୋଟେ ହେବାକୁ ଯାଉଛି ବୋଲି, ସେଥିପାଇଁ ପ୍ରଶାସନ।
ଏମିତି ସେବାୟତ କଳି ଯୋଗୁ ଚାରି ଚାରିଟା ନୀତି ବନ୍ଦ ହେଇଗଲାଣି, ପୁଣି ମକରରେ ଏଭଳି ଏକ ନୀତି ବିଭ୍ରାଟ ଦେଖିବାକୁ
ହଁ, ଦୁଃଖର କଥା ଏମିତି ହେଉଛି।
କୋଉ ଅଧିକୃତ ସେବାୟତ କରିବେ ସେମିତି କ'ଣ କିଛି?
ହଁ, ତା ପାଇଁ ଗୋଟେ ଆମର ଚାଲିଛି, ଆମର ଲିଷ୍ଟ ଚାଲିଛି। ଆମର ଏଣ୍ଡାଓମେଣ୍ଟରୁ ଆସିଛନ୍ତି ଜଣେ ଆମର ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଆମ ନୀତି ଚାଲିଛି। ଖୁବ୍ ଶୀଘ୍ର ଆମ ସେ ଲିଷ୍ଟଟା ଆମେ ପବ୍ଲିଶ କରିଦେବୁ, ଯାହାଫଳରେ ଆମ ସବୁ ନୀତିକାନ୍ତି ଆମର କିଏ କରିବ, କେଉଁ ସେବା, ସେଟା କ୍ଲିୟର ହେଇଯିବ। ଆମର ବି ଅଛି, ଆମର ବି ଅଛି, ତ ତାକୁ ଆଉ ଟିକେ କ୍ଲିୟର କରିବ।
ବର୍ତ୍ତମାନ ନିଷ୍ପତ୍ତି କ'ଣ ରହୁଛି? କାରଣ ଗୋଟେ ନିଜ କହୁଛନ୍ତି ଯେ କାଲିଠାରୁ ହିଁ ପୁଣି ଆଉ
ନାଇଁ, ଆମର ପ୍ରୟାସ ଚାଲିଛି।
ଯୋଉ ନିଯୋଗ କହୁଛନ୍ତି ଯେ ସେଇ ସେବାଟା ସେ କରିବା କଥା, ସେ ଅଧିକୃତ ତ?
ଚାଲିଛି, ଆମର ପ୍ରୟାସ ଚାଲିଛି ଆମର ନିଜ କରିବା ପାଇଁ। ଆମର